ବନ୍ଧୁଗଣ, ଆମେ ଆଜି ଜାଣିବା କି ଏଡପ୍ସନ କୋଉ ପ୍ରକାର ହେଉଛି। ଯୋଉ ପୋଷ୍ୟପୁତ୍ର ରଖନ୍ତି, ସେ କୋଉ ହିସାବରେ ରଖାଯାଏ, କୋଉ ଆଇନରେ ରଖାଯାଏ, କିଭଳି ଭାବରେ ରଖାଯାଏ, କାହାକୁ କିଏ ରଖିପାରିବେ, ରଖିବା ପାଇଁ ଯୋଗ୍ୟ କିଏ ଏବଂ କାହା ରହିବା ପାଇଁ ଯୋଗ୍ୟ କିଏ, ଆଇନ ହିସାବରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ଆଜି ଆଲୋଚନା କରିବା। ବହୁତ କ୍ଷେତ୍ରରେ ଦେଖାଯାଏ କି ବହୁତ ଲୋକଙ୍କର ସନ୍ତାନ ସନ୍ତତି ନଥାନ୍ତି ଏବଂ ତାଙ୍କର ସନ୍ତାନ ନଥିବା ଦୃଷ୍ଟିକୋଣରୁ ସେମାନେ ମଧ୍ୟ ଗୋଟେ ଦୁର୍ବିସହ ଜୀବନ ସେମାନେ ଅତିବାହିତ କରିବା ପାଇଁ ବାଧ୍ୟ ହୁଅନ୍ତି। କିନ୍ତୁ ହିନ୍ଦୁ ଲ ହିସାବରେ, Hindu Adoption and Maintenance Act 1956 ହିସାବରେ ଜଣେ ହିନ୍ଦୁ ଲୋକ ଅନ୍ୟ କୌଣସି ଲୋକଙ୍କର ସନ୍ତାନକୁ ଏଡପ୍ସନ କରିପାରିବେ, ତାଙ୍କୁ ପୋଷ୍ୟପୁତ୍ର ହିସାବରେ ରଖିପାରିବେ। ସେଥିପାଇଁ ମଧ୍ୟ କିଛି ନିୟମ କାନୁନ ରହିଛି। ସେ ନିୟମ କାନୁନ ବିଷୟରେ ଆମେ ଆଜି ଜାଣିବା। ଜଣେ ହିନ୍ଦୁ ଲୋକ କିମ୍ବା ହିନ୍ଦୁ ଦମ୍ପତି, ସ୍ୱାମୀ ସ୍ତ୍ରୀ, ସେମାନେ ଆଉ ଗୋଟେ ହିନ୍ଦୁ ଛୁଆକୁ, ହିନ୍ଦୁ ପିଲାକୁ ସେମାନେ ରଖିପାରିବେ, ଏଡପ୍ଟେଡ ସନ୍ ହିସାବରେ ରଖିପାରିବେ। କିନ୍ତୁ ସେ ଯେଉଁ ଛୁଆକୁ ରଖିବେ, the child must be a Hindu. ସିଏ ଗୋଟେ ହିନ୍ଦୁ ଛୁଆ ହେଇଥିବା ଦରକାର। The child should not have been adopted previously. ସେ ଆଗରୁ କୌଣସି ଅନ୍ୟ ଜାଗାରେ ସେ ତାର ଏଡପ୍ସନ ହେଇନଥିବା କଥା। The child should be unmarried. ସିଏ ଯାହାକୁ ରଖିବେ, ସିଏ ଅନମେରିଡ ହେଇଥିବାର କଥା। ଯଦି କୌଣସି କାଷ୍ଟ ଏବଂ କଷ୍ଟମ ଅନ୍ୟ କୌଣସି ଜାଗାରେ ପରମିଟ କରୁଥିବ, ତାହେଲେ ସେ ଭିନ୍ନ କଥା। ଏବଂ the child should not have completed the age of 15 years. 15 ବର୍ଷରୁ ତାକୁ ଅଧିକ ହଉନଥିବା କଥା। ଇଏ ମଧ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ କଷ୍ଟମ ଏବଂ ମାନେ ଯଦି ତାକୁ ବାଧା ଦଉନଥିବ, ତାହେଲେ ମଧ୍ୟ ଇଏ 15 ବର୍ଷରୁ ଅଧିକ ହେଲେ ଛୁଆକୁ ରଖାଯାଇ ପାରିବ ନାହିଁ। ଏଥିରେ ହିନ୍ଦୁ ପରମ୍ପରା ହିସାବରେ ଗୋଟିଏ ଗିଭିଂ ଆଣ୍ଡ ଟେକିଂ ସେରିମନି ହୁଏ, ଯୋଉଥିରେ କି ଜନ୍ମିତ ପିତାମାତା ପାଳିତ ପିତାମାତାଙ୍କୁ ତାଙ୍କର ଛୁଆକୁ ଦିଅନ୍ତି। Giving ceremony and taking ceremony. ସେହି ସେରିମନିରେ ଗୋଟିଏ ପୂଜା କରାଯାଏ ଏବଂ ସେ ପୂଜାକୁ ଉଭୟ ପକ୍ଷର ବିଭିନ୍ନ ବନ୍ଧୁବାନ୍ଧବକୁ ଡକାଯାଏ ଏବଂ ସେଠାରେ ଯେ ଜନ୍ମିତ ପିତାମାତା, ସିଏ ପାଳିତ ପିତାମାତାଙ୍କୁ ତାଙ୍କର ସନ୍ତାନକୁ ଦେବାର ପରମ୍ପରା ରହିଛି। ଆନ୍ସିଏଣ୍ଟ ଲ ହିସାବରେ, ଓଲ୍ଡ ପରମ୍ପରା ହିସାବରେ ୟାର ଆଇନରେ ମଧ୍ୟ ବହୁତ ମହତ୍ଵ ରହିଛି। ଅନେକ କ୍ଷେତ୍ରରେ ଗିଭିଂ ଆଣ୍ଡ ଟେକିଂ ସେରିମନି ହେଇଯାଏ, ଦେବାର ଏବଂ ନେବାର ପୂଜା ସରିଯାଇଥାଏ, କିନ୍ତୁ ତାକୁ ଏଡପ୍ସନ did ତିଆରି କରାଯାଇ ନଥାଏ। ଯେଉଁ ଏଡପ୍ସନ ଯିଏ ବି ନେବେ, ପାଳିତ ପିତାମାତା ଏବଂ ଜନ୍ମିତ ପିତାମାତା ଉଭୟଙ୍କ ମଧ୍ୟରେ ଗୋଟେ ଆଇନ ଅନୁସାରେ ଗୋଟେ did ହେବାର ଦରକାର ଥାଏ। ତାକୁ ଆମେ ପୋଷ୍ୟପୁତ୍ର ନାମା କିମ୍ବା ଏଡପ୍ସନ did କହୁ। ସେ ଏଡପ୍ସନ ଡିଡ୍ଟାକୁ ଗିଭିଂ ଆଣ୍ଡ ଟେକିଂ ସେରିମନିର ସାଙ୍ଗେ ସାଙ୍ଗେ କରାଯାଇ ପାରିଲେ ଭଲ, ନହେଲେ ମଧ୍ୟ ତାକୁ ଯେତିକି ଶୀଘ୍ର ହବ ସେତିକି ଶୀଘ୍ର ତାକୁ ସମ୍ପନ୍ନ କରିବାର ଆବଶ୍ୟକତା ରହିଛି। ଏବଂ ସେଇ ଯୋଉ ଏଡପ୍ସନ ଡିଡ୍ଟା ହୁଏ, ଯଦି ସେହି ଏଡପ୍ସନ did କରା ନଯାଏ, ତାହେଲେ ଭବିଷ୍ୟତରେ ଯେଉଁ ପୋଷ୍ୟ ପୁଅ, ପୋଷ୍ୟ ସନ୍ତାନ, ପୋଷ୍ୟ ଝିଅ ରଖାଯାଇଥାଏ, ତାର ଭବିଷ୍ୟତରେ ମଧ୍ୟ ବହୁତ ବିପଦର ସମ୍ଭାବନା ରହିଛି ତାକୁ ପ୍ରମାଣିତ କରିବା ପାଇଁ କି ମୁଁ ଅମକ ଘରେ ଯାଇକିରି ପୋଷ୍ୟ ପୁତ୍ର କିମ୍ବା ପୋଷ୍ୟ ଝିଅ ହିସାବରେ ଥିଲି। ସମାଜରେ ଅନେକ ସମୟରେ ଏଭଳି ଘଟଣାମାନ ଦେଖିବାକୁ ମିଳୁଛି କି ପୁଅ ଝିଅ ଦମ୍ପତିଙ୍କର ହେଲେ ନାହିଁ, ସିଏ ଆଉ ଜଣଙ୍କର ସନ୍ତାନକୁ ଆଡପ୍ସନ କଲେ କିମ୍ବା ପୋଷ୍ୟ ପୁତ୍ର, ପୋଷ୍ୟ ଝିଅ ହିସାବରେ ରଖିଲେ। ରଖିଲା ପରେ ତାଙ୍କର ଗୋଟିଏ ସନ୍ତାନ ଜନ୍ମ ଯେତେବେଳେ ହେଇଯାଏ, ସେମାନେ ସେତେବେଳେ ଯୋଉ ତାଙ୍କର ପୋଷ୍ୟ ପୁଅ କିମ୍ବା ପୋଷ୍ୟ ଝିଅକୁ ତାଙ୍କର ବାପା ମା ପାଖକୁ ଫେରାଇ ଦେବା ପାଇଁ ପ୍ରେସର କରନ୍ତି। ସେ ସେଟାକୁ ଫେରିଯାଏ ଏବଂ ଫେରିଗଲା ବେଳେ ସେଠାରେ ତାର ଯୋଉ ବାପା ମାଙ୍କର ଅରିଜିନାଲ, ମାନେ ତାର ଭାଇ ଭଉଣୀ ମାନେ, ସେମାନେ ତାକୁ ଗ୍ରହଣ କରନ୍ତି ନାହିଁ, ସିଏ ଝୁଲିକରି ରହିଯାଏ। ଏଭଳି ବହୁତ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଏଣୁ କୌଣସି ଜାଗାରେ ଏଡପ୍ସନ ହେଲା ମାନେ ତାକୁ ତୁରନ୍ତ ଏଡପ୍ସନ did ହେବା ଦରକାର, ପୋଷ୍ୟପୁତ୍ର ନାମା ହେବାର ଦରକାର। ଆଉ ଅନେକ ଜାଗାରେ ମଧ୍ୟ ଦେଖିବାକୁ ମିଳୁଛି କି ପୋଷ୍ୟ ପୁତ୍ର ନାମା ହେଇ ସାରିଲା ପରେ ମଧ୍ୟ ଗୋଟେ ପୁଅ ତାର ଜନ୍ମିତ ପିତାମାତାଙ୍କର ମଧ୍ୟ ସମ୍ପତ୍ତି ଉପରେ ଅଧିକାର ସାବ୍ୟସ୍ତ କରିବାକୁ ଚେଷ୍ଟା କରେ। ସିଏ ସମ୍ପୂର୍ଣ୍ଣ ରୂପେ ବେଆଇନ। ଯାହା ଘରକୁ ସିଏ ପୋଷ୍ୟପୁତ୍ର ହେଇକିରି ଗଲା, ସିଏ ତାଙ୍କର ପୁଅ ରୂପେ ସିଏ ପରିଗଣିତ ହୁଏ ଏବଂ ତାଙ୍କର ସମ୍ପତ୍ତି ଉପରେ ତାଙ୍କର ଅଧିକାର ରହିଥାଏ, ତାଙ୍କର ପୁରୁଣା ପିତାମାତାଙ୍କ ଉପରେ ନୁହେଁ। ଏଇଭଳି ଭାବରେ ଆଧାର କାର୍ଡ, ସ୍କୁଲ ସାର୍ଟିଫିକେଟ ଏବଂ ଭବିଷ୍ୟତରେ ସମ୍ପୂର୍ଣ୍ଣ ସମୟ ଲାଗି ସେ ପୋଷ୍ୟ ପିତାମାତାଙ୍କର ସନ୍ତାନ ରୂପେ ଜଣାଯାଏ। ଏବଂ ଆମେ ଜାଣି ରଖିବା କଥା, ଥରେ ଯଦି ପୋଷ୍ୟପୁତ୍ର ନାମା ହେଇଗଲା, ତାହେଲେ ତାକୁ ରଦ୍ଦ କରାଯାଇ ପାରିବ ନାହିଁ। ଅନେକ କ୍ଷେତ୍ରରେ ଗୋଟେ ଆମ୍ବିଗୁଇଟି ସୃଷ୍ଟି ହୁଏ, ଭୁଲ ବୁଝାମଣା ହୁଏ କି ପୋଷ୍ୟପୁତ୍ର ରଦ୍ଦନାମା କରନ୍ତି, କିନ୍ତୁ ସିଏ ଆଇନ ହିସାବରେ ନୁହେଁ। ଥରେ ଆପଣ ଯଦି ପୋଷ୍ୟପୁତ୍ର ରଖିଲେ, ତେବେ ସିଏ ଆପଣଙ୍କର ସନ୍ତାନ ହେଇଗଲା, ଆପଣଙ୍କର ସମଗ୍ର ସ୍ଥାବର ଅସ୍ଥାବର ସମ୍ପତ୍ତିର ମଧ୍ୟ ତାର ରାଇଟ୍ ଆସିଯାଏ। ଏଣୁ ଆମେ ଏ ବିଷୟରେ ସମସ୍ତେ ଜାଣିବା ଏବଂ ଅନ୍ୟମାନଙ୍କୁ ଜଣେଇବା। ଏଣୁ ଏଇ ଭିଡ଼ିଓକୁ ଅଧିକ ମାତ୍ରାରେ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି କିଛି ଜାଣିବାର ଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ହ୍ୱାଟ୍ସଆପରେ ମଧ୍ୟ ପଚାରି ପାରିବେ। ଧନ୍ୟବାଦ।